ବୋଉର ଖରାପ ଚରିତ୍ର, ମୋ ପୁଅ ସାଙ୍ଗରେ ତାର ସମ୍ପର୍କ ନଥିଲା। ଆଗରୁ ବାହାଘର ପରେ ତାଙ୍କ ଏଗ୍ରିମେଣ୍ଟ କରିଛନ୍ତି ଯେ ବର୍ଷ ପର୍ଯ୍ୟନ୍ତ ତାଙ୍କର ହେଉଛି ସମ୍ପର୍କ ରହିବନି। ଏ କଥା ସେ ଦିନେ ରାତିରେ ସେ ହେଉଛି କେଉଁଠିକି ଯାଇଥିଲା, ଯେଉଁ କେଉଁଠି ଆସିଲେ, ଆସିଲା ପରେ ତାଙ୍କର କ'ଣ ପାଟିତୁଣ୍ଡ ହେଲା।
ନିହାତି ଭାବରେ ଆପଣ
ହେଲା ପରେ ସିଏ ହେଉଛି ରାତିର କ'ଣ କଲା, ଶଙ୍ଖା ଚୁଡ଼ି ଭାଙ୍ଗି ଦେଇ ମୁଣ୍ଡରୁ ସିନ୍ଦୁର ପୋଛି ଦେଇ ପଳେଇଗଲା। ରାତିର ଇଏ ଏକିଟିଆ, ଏଇ ଛୁଆଟି ଭାରି ନରମା ଛୁଆ। ସିଧାସଳଖ ସେଇ ତାକୁ ଖୋଜିଲା, ଆଉ କାହାରି କେହି ତା ପାଖରେ ନାହାନ୍ତି। ଖୋଜାଖୋଜି କରି ପଛପଟୁ ଏଣେ ତେଣେ ବୁଲିଲା, ସେଠି ତ ଯେଉଁ ଜଙ୍ଗଲ, କେଉଁଠି ଯାଇ ଲୁଚିଲା ଇଏ ଆଉ ଦେଖିପାରିଲାନି। ତାପରେ ଯାଇ ଦେଖିଲା ବେଳକୁ ସେଇ ଡିଏଫଓଙ୍କ ଘରୁ ସିଏ ଅଛି। ତାର କ'ଣ ଦେଖିଲା କ'ଣ ନାହିଁ ସେଇ କଥାରେ ମୋତେ କହିଥିଲା। ସେଇଥିପାଇଁ ମୁଁ ସନ୍ଦେହ କରୁଛି ଡିଏଫଓଙ୍କୁ।